ମୁଁ କହିବା ଷ୍ଟାର୍ଟ କରିବି। ମୁଁ ଆସିଥିଲି ଟୁଟୁ ମଉସାଙ୍କର ଆଇ ଲଭ୍ you two ଦେଖିବା ପାଇଁ, ବଟ୍ ମୁଁ ଦୁଇ ଚାରିଟା କଥା କହିବି। ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଇଯାଇଛି, ସୋ ମୁଁ ଚାହିଁବିନି ଏଗୁଡ଼ା ପୁଣି କଣ୍ଟ୍ରୋଭର୍ସିସ୍ ହଉ। ବଟ୍ 2016ରେ ସେମ୍ ମୁଭି କନ୍ନଡ଼ରେ ସମ୍ବିତର ଅଲରେଡ଼ି ରିଲିଜ୍ଡ। ସେ ଫିଲ୍ମର ନାଁ ହେଲା ମୈସୁରୁ, MYSURU। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମୁଭିର ନାଁ ହେଲା ମୈସୁରୁ କନ୍ନଡ଼ରେ।
ସାମ୍ନା।
ହଁ, ସମ୍ବିତ ଆଉ ଗୋଟେ ପୂଜା ମେ ବି, ସେ କନ୍ନଡ଼ ହିରୋଇନ୍ ଜଣେ, ତାଙ୍କ ସହିତ ଏଇଟା ଗୋଟେ ଅଲରେଡ଼ି ରିଲିଜ୍ଡ ଫିଲ୍ମ। ଆଣ୍ଡ ମୁଁ ଯେତେବେଳେ ମୁଭି ଦେଖିଲି, ସୋ ମୁଁ ଟିକେ କନଫର୍ମ କରିବା ପାଇଁ ସେ କନ୍ନଡ଼ର ଏଙ୍କୁ ପଚାରିଲି, କାହାକୁ, ଯିଏ ସେ ମୁଭିର ପ୍ରଡକ୍ସନ୍ କରିଥିଲେ। ସେ ମୋତେ ଗୋଟେ ଅଜୀବ କଥା କହିଲେ, ଏଟା ତ ଆମର ଗୋଟେ ହେଇଥିଲା ଯେ ଆମେ କନ୍ନଡ଼ ଆଣ୍ଡ ଓଡ଼ିଆରେ ବନେଇବୁ, ତ କନ୍ନଡ଼ରେ ସମ୍ବିତର ଏଟା ଅଲରେଡ଼ି ରିଲିଜ୍ ହେଇଗଲା, ଆଣ୍ଡ ଆମେ ଟୁଟୁ ଭାଇକୁ ପଇସା ଦେଇଥିଲୁ ଓଡ଼ିଆରେ ରିଲିଜ୍ କରିବା ପାଇଁ। ତାକୁ ସମ୍ବିତ ଆଉ ଝିଲିକୁ ନେଇକି କିଛି ଦିନ ସୁଟ୍ ବି ହେଇଛି 2016-17ରେ ଆଇ ଲଭ୍ your. But ତାପରେ ତାଙ୍କର କ'ଣ ଗୋଟେ ଡିସ୍ପ୍ୟୁଟ୍ ହେଲା, ସେ ତାକୁ ପଇସା ଫେରେଇଲେନି, ତ ସୋ ସେଇଟାକୁ ଓଡ଼ିଆରେ ଏ ପିଲାକୁ ନେଇକି କରିଛନ୍ତି। ଆଉ
ଆପଣ କହିଲେ କ'ଣ କଣ୍ଟ୍ରୋଭର୍ସି କ'ଣ ପାଇଁ? ଗୋଟେ ଓଡ଼ିଶାର ଗୋଟେ ଛୋଟ ଗୋଟେ ରାଜ୍ୟ, ଗୋଟେ ତାର ଇଣ୍ଡଷ୍ଟ୍ରି ବି ବହୁତ ଛୋଟ, ବଜେଟ୍ କମ୍, ଇନକମ୍ କମ୍, ତାପରେ କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସି ହେଉଛି?
ସାର୍।